ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି କୌଣସି ସରକାରୀ ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସରକାରଙ୍କ ତରଫରୁ ବା ଯେକୌଣସି ଯୋଜନାର ଟଙ୍କା ଆପଣମାନଙ୍କର ଡିବିଟି ମୋଡ଼ରେ ପ୍ରଦାନ କରାଯାଉଛି। ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍। ଅର୍ଥାତ୍ ଆପଣମାନେ ଯଦି ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ରଖିଛନ୍ତି, ତାହେଲେ ଆପଣମାନଙ୍କର ସିଏମ୍ କିଷାନ ଯୋଜନା ହେଉ, ପିଏମ୍ କିଷାନ ଯୋଜନା ହେଉ ବା ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଉଛନ୍ତି, ପିଲାମାନଙ୍କର ସ୍କଲାରସିପ୍ ଟଙ୍କା ହେଉ, ସୁଭଦ୍ରା ଯୋଜନାରେ ଯଦି ଆପଣମାନଙ୍କ ଘରେ କେହି ବି ଟଙ୍କା ପାଉଛନ୍ତି, ତାହେଲେ ସବୁକିଛି ଯୋଜନାର ଟଙ୍କା ଆପଣମାନଙ୍କର ଡିବିଟି ମୋଡ଼ରେ ନିଜ ଆକାଉଣ୍ଟକୁ ଆସିଥାଏ। ତ ବିଭିନ୍ନ ସମୟରେ ଆମର କ'ଣ ହେଇଥାଏ ନା, ଯେଉଁ ବ୍ୟାଙ୍କରେ ଆମର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କରେ ଡିବିଟି ଆପଣମାନଙ୍କର ଇନେବୁଲ୍ ନଥିବା ପାଇଁ, ଅର୍ଥାତ୍ ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ ଆପଣମାନେ ବିଭିନ୍ନ ସମୟରେ ସେହିସବୁ ଯୋଜନାର ଟଙ୍କା ପାଇନଥାନ୍ତି। ଆଗକୁ ଦେଖନ୍ତୁ, ସୁଭଦ୍ରା ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି ଏବଂ ବର୍ତ୍ତମାନ ପିଲାମାନଙ୍କର ସ୍କଲାରସିପ୍ ଟଙ୍କା ମଧ୍ୟ ପାଇଁ ଆପଣମାନଙ୍କର ଅନଲାଇନ୍ରେ ଫର୍ମ ଆବେଦନ ହେଇଯିବ। ତେଣୁ ଯେଉଁମାନେ ବି ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ରଖିଛନ୍ତି, ତାହେଲେ ସେଇ ବ୍ୟାଙ୍କରେ ଡିବିଟି ଆପଣମାନଙ୍କର ଆକ୍ଟିଭ୍ ଅଛି କି ନାହିଁ ତାହା ଚେକ୍ କରିବା ସହିତ, ଯଦି ପୂର୍ବରୁ ଆପଣମାନଙ୍କର କୌଣସି ଗୋଟିଏ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ଥିଲା ଏବଂ ବର୍ତ୍ତମାନ ଆପଣମାନେ ଚାହୁଁଛନ୍ତି ସେଇ ବ୍ୟାଙ୍କରେ ଡିବିଟି ଅନ୍ୟ ଏକ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ, ତାହେଲେ କେମିତି ଆପଣମାନେ ନିଜ ମୋବାଇଲରେ ତାହା କରିପାରିବେ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଫେସବୁକ୍ ବା ଇନଷ୍ଟାଗ୍ରାମରେ ଯଦି ଭିଡ଼ିଓଟି ଦେଖୁଛନ୍ତି, ତ ନିହାତି ଆପଣମାନେ ଆମକୁ ଫଲୋ କରିଦେବେ, ଯାହାଦ୍ୱାରା କି ଆଗକୁ ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଦେଖନ୍ତୁ, ବିଭିନ୍ନ ସମୟରେ ଆମର କ'ଣ ହେଇଥାଏ, ଯଦି ଆପଣମାନଙ୍କ ପାଖରେ ମୋର୍ ଦେନ୍ ୱାନ୍ ଆକାଉଣ୍ଟ ଅଛି, ଅର୍ଥାତ୍ ଆପଣମାନଙ୍କର ଧରାଯାଉ ଗୋଟେ ଏସ୍ବିଆଇର ଆକାଉଣ୍ଟ ଅଛି, ଗୋଟେ ଆପଣମାନଙ୍କର ୟୁକୋ ବ୍ୟାଙ୍କର ଆକାଉଣ୍ଟ ଅଛି, ଗୋଟେ ଆପଣମାନଙ୍କର ଆଇପିପିବିର ଆକାଉଣ୍ଟ ଅଛି, ଏଇଭଳି ବିଭିନ୍ନ ପ୍ରକାର ଆକାଉଣ୍ଟ ଅଛି। କିନ୍ତୁ ଆପଣମାନେ ଚାହୁଁଛନ୍ତି ଯେ ପୂର୍ବରୁ ଆପଣମାନଙ୍କର ଧରାଯାଉ ଏସ୍ବିଆଇରେ ଡିବିଟି ଆକ୍ଟିଭ୍ ଥିଲା ଏବଂ ସେଇ ଆକାଉଣ୍ଟ ଆପଣମାନେ ୟୁଜ୍ କରୁନାହାନ୍ତି, ବର୍ତ୍ତମାନ ଆପଣମାନେ ନୂଆ କରି କୌଣସି ଗୋଟେ ବ୍ୟାଙ୍କର ଖାତା ଖୋଲିଛନ୍ତି ଏବଂ ସେଇ ଡିବିଟିକୁ ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆପଣମାନେ ଘରେ ବସି ଏହିସବୁ କାମ କରିପାରିବେ। ଏହା ପାଇଁ ଆପଣମାନଙ୍କର ଏନ୍ପିସିଆଇର ଅଫିସିଆଲ୍ ପୋର୍ଟାଲ୍ ଯେଉଁଟାକି ରହିଛି, ସେଠି ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବର୍ତ୍ତମାନ ଏନ୍ପିସିଆଇର ଡାଇରେକ୍ଟ ପୋର୍ଟାଲ୍ କାମ କରୁନାହିଁ, ତେଣୁ ଏହାର ଡାଇରେକ୍ଟ ଲିଙ୍କ୍ ଆପଣମାନଙ୍କୁ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଇ ଲିଙ୍କରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କଷ୍ଟମରର ଅପସନ୍ ଆସିବ। କଷ୍ଟମର ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ରହିଛି ଭାରତ ଆଧାର ସିଡ଼ିଂ ଏନେବଲର ବା ବିଏଏସ୍ସି। ଏଇ ଭାରତ ଆଧାର ସିଡ଼ିଂ ଏନେବଲର ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ରିଡାଇରେକ୍ଟ କରିଯିବ ଆଧାର ସିଡ଼ିଂ ରିକ୍ୱେଷ୍ଟ, ଯେଉଁଥିରେ ଆପଣମାନଙ୍କର ଯେକୌଣସି ବ୍ୟାଙ୍କର ଆଧାର ରିଲେଟେଡ଼୍ ବା ଆଧାର ସିଡ଼ିଂ, ଡିବିଟି ଆକ୍ଟିଭ୍ ସବୁକିଛି ଆପଣମାନେ ଏଇ ଲିଙ୍କ ମାଧ୍ୟମରେ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣମାନଙ୍କର ରହିଛି ଆଧାର ସିଡ଼ିଂ ଡିସିଡ଼ିଂ ଷ୍ଟାଟସ୍। ତ ଆପଣମାନେ ଆଧାର ସିଡ଼ିଂ ଏବଂ ଡିସିଡ଼ିଂ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ ଜାଣିବା ପାଇଁ ପଡ଼ିବ, ଯଦି ପୂର୍ବରୁ ଆପଣମାନଙ୍କର କୌଣସି ଗୋଟିଏ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ଅଛି ଏବଂ ସେଇଟାକୁ ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ହେଇପାରିବ, ନୂଆ ଫ୍ରେଶ୍ ସିଡ଼ିଂ ହେଇପାରିବ, ସବୁକିଛି ଡିଟେଲ୍ସ ହେଇପାରିବ। ସର୍ବପ୍ରଥମେ ଏଠି ଆପଣମାନେ ନିଜର ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଦୁଇଟା ଅପସନ୍ ରହିଛି, ଗୋଟିଏ ରହିଛି ସିଡ଼ିଂ, ଗୋଟିଏ ରହିଛି ଡିସିଡ଼ିଂ। ଦେଖନ୍ତୁ, ଏଠି ଆପଣମାନେ ଯଦି ଆଧାର ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଡ଼ିଂ ଅପସନ୍ କରିଦେବେ। ସିଲେକ୍ଟ your bank, ଅର୍ଥାତ୍ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ ବର୍ତ୍ତମାନ କରିବେ। ଦେଖନ୍ତୁ, ମୋର ପୂର୍ବରୁ ଆମର ରହିଛି ଏସ୍ବିଆଇରେ ଡିବିଟି ଆକ୍ଟିଭ୍, କିନ୍ତୁ ମୁଁ ବର୍ତ୍ତମାନ ଚାହୁଁଛି ତାକୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ବା ଆଇପିପିବିରେ କରିବା ପାଇଁ। ତାହେଲେ ମୁଁ ଏଠି ଆଇପିପିବି ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ଏଠି ଦୁଇ ତିନୋଟି ଅପସନ୍ ଆପଣମାନଙ୍କୁ ଦେଖେଇବ। ପ୍ରଥମ ରହିଛି ଫ୍ରେଶ୍ ସିଡ଼ିଂ। ଫ୍ରେଶ୍ ସିଡ଼ିଂ ଅର୍ଥାତ୍ ଆପଣମାନଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟରେ ନାହିଁ ଡିବିଟି, ଆପଣମାନେ ପ୍ରଥମ କରି ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଶ୍ ସିଡ଼ିଂ କରିବେ। ଦୁଇଟା ରହିଛି movement same bank with another account, ଅର୍ଥାତ୍ ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ପୁଣି ଗୋଟେ ଦୁଇଟା ଆକାଉଣ୍ଟ ଆପଣମାନଙ୍କର ଏସ୍ବିଆଇରେ ଯଦି ଅଛି, ତ ସେଇଟାକୁ ଟ୍ରାନ୍ସଫର୍ କରିଥିଲେ 2 ନମ୍ବର ଅପସନ୍। 3 ନମ୍ବର ଅପସନ୍ ଯେଉଁଟାକି ରହିଛି ମୁଭମେଣ୍ଟ ଆପଣମାନଙ୍କର from one bank to other bank। ତ ଯେହେତୁ ମୁଁ ଏସ୍ବିଆଇରୁ ବର୍ତ୍ତମାନ ଆପଣମାନଙ୍କର ଆଇପିପିବି କରୁଛି, ତେଣୁ ମୁଁ ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବି। ବୁଝିପାରିଲେ? ତିନିଟା ଅପସନ୍ରୁ ଆପଣମାନଙ୍କର ଆବଶ୍ୟକ ଅନୁସାରେ ଆପଣମାନେ ସିଲେକ୍ଟ କରିବେ। ତାପରେ ରହିଛି ଏଠି ଆକାଉଣ୍ଟ ନମ୍ବର। ଏଠି କେଉଁ ଆକାଉଣ୍ଟ ନମ୍ବର ଦେବେ ନା, ଯେହେତୁ ଆପଣମାନେ ବର୍ତ୍ତମାନ ଆଇପିପିବିକୁ ମୁଁ ଟ୍ରାନ୍ସଫର୍ କରୁଛି, ଯେଉଁ ବ୍ୟାଙ୍କକୁ ଆପଣମାନେ ଟ୍ରାନ୍ସଫର୍ କରିବେ ଡିବିଟି, ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏଠି ଦୁଇଥର ଏଣ୍ଟର କରିଦେବେ। ଦୁଇଥର ଆକାଉଣ୍ଟ ଓପନ୍ ଦେଇସାରିଲା ପରେ ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଯେଉଁ କ୍ୟାପଚା କୋଡ଼୍ ରହିଛି, ଏହି କ୍ୟାପଚା କୋଡ଼୍ ଏଠି ଏଣ୍ଟର କରିନେବେ।
କ୍ୟାପଚା କୋଡ଼୍ ଏଣ୍ଟର କରିସାରିଲା ପରେ ସବମିଟ୍ ଅପସନ୍ ଅଛି। ଦେଖନ୍ତୁ, ସବମିଟ୍ ଅପସନ୍ ଆପଣମାନଙ୍କୁ ପୁଣି ଥରେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ତାପରେ ଆପଣମାନେ କ'ଣ କରିବେ ନା ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ବର୍ତ୍ତମାନ OTP ଆସିବ। ତ ସେଇ OTP ଏଠି ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତେଣୁ ଦେଖନ୍ତୁ, ଆପଣମାନେ ଯେତେବେଳେ NPCIରେ ଆଧାର ସିଡ଼ିଂ କରୁଛନ୍ତି ବା ଡିସିଡ଼ିଂ କରୁଛନ୍ତି, ଆପଣମାନଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବର ଯେଉଁଟାକି ବା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଆବଶ୍ୟକ। ବର୍ତ୍ତମାନ ସେଇ ନମ୍ବରକୁ ଆମର OTP ଆସିବ। ତ ଏଇ OTP ଏଠି ଆମେ ସବମିଟ୍ କରିନେବା। ତ ଦେଖନ୍ତୁ, ଆମର ଯେଉଁଟାକି ଏଠି OTP submit କରିସାରିଲା ପରେ ଏଠି ଅଟୋମେଟିକ୍ ଶୋ କଲା ଯେ "Your Aadhaar number is currently mapped to State Bank of India. Please click OK to proceed with India Post Payment Bank." ଅର୍ଥାତ୍ ଯେହେତୁ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି ଯେ ମୋର ଷ୍ଟେଟ୍ ବ୍ୟାଙ୍କ ବା SBIରେ ବର୍ତ୍ତମାନ ଆକ୍ଟିଭ୍ ଥିଲା, ମୁଁ ବର୍ତ୍ତମାନ ତାକୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରୁଛି। ତ ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ କରୁଛନ୍ତି, ତାହେଲେ ଏମିତି ଆପଣମାନଙ୍କର ଶୋ କରିବ। ତାପରେ କନଫର୍ମ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଯେତେବେଳେ କନଫର୍ମ ଅପସନ୍ରେ ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠି ଆପଣମାନଙ୍କୁ କିଛି ସମୟ ନେବ। କିଛି ସମୟ ଆପଣମାନେ ୱେଟ୍ କରିବେ। ୱେଟ୍ କଲା ପରେ ବର୍ତ୍ତମାନ ଆଉ ଥରେ ଆପଣମାନଙ୍କର ଯେଉଁଟାକି OTP ଆପଣମାନଙ୍କର ମୋବାଇଲ ନମ୍ବରକୁ ଆସିବ। ତ ସେଇ OTPକୁ ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ଅର୍ଥାତ୍ ବର୍ତ୍ତମାନ ଆପଣମାନଙ୍କର ଯେଉଁ ବ୍ୟାଙ୍କର ସିଡ଼ିଂ ଷ୍ଟାଟସ୍ଟି ଥିଲା ବା ଯେଉଁ ବ୍ୟାଙ୍କରେ ଆପଣମାନେ ଚେଞ୍ଜ କରୁଥିଲେ, ତାହା ଆପଣମାନେ କରିପାରିବେ। ତେଣୁ ଏଇଟା ରହିଛି ଆମର ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଯଦି ଆପଣମାନଙ୍କ ବ୍ୟାଙ୍କରେ DBT active ନାହିଁ, ତାହେଲେ ଆପଣମାନେ ଏହି ପ୍ରୋସେସ୍ ଫଲୋ କରି ନିଜ ମୋବାଇଲ ନମ୍ବରରେ ବା ଆଧାର କାର୍ଡ଼ରେ ଲିଙ୍କ୍ ଥିବା ମୋବାଇଲ ନମ୍ବର OTP ମାଧ୍ୟମରେ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ ନିଜର DBT change କରିପାରିବେ। ଏହା ସହିତ ଦେଖନ୍ତୁ, ଏଠି ଆପଣମାନଙ୍କର DBT change ହେଲା କି ନାହିଁ ତା'ର ଚେକ୍ କରିବା ପାଇଁ ହେଲେ ରିକ୍ୱେଷ୍ଟ ଷ୍ଟାଟସ୍ ଚେକ୍ ଅପସନ୍ରେ କ୍ଲିକ୍ କରିବେ। ରିକ୍ୱେଷ୍ଟ ଷ୍ଟାଟସ୍ ଚେକ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନେ ସିଡ଼ିଂ ଅପସନ୍ କ୍ଲିକ୍ କରିବେ। ତାପରେ ଆଜିର ଡେଟ୍ ଦେବେ। ଆପଣମାନେ କେଉଁ ଟାଇପ୍ର ସିଡ଼ିଂ କରିଛନ୍ତି, ଫ୍ରେଶ୍ ସିଡ଼ିଂ କରିଛନ୍ତି ବା ଗୋଟିଏ ବ୍ୟାଙ୍କରୁ ଏନଦର ବ୍ୟାଙ୍କକୁ ଟ୍ରାନ୍ସଫର୍ କରୁଛନ୍ତି, ଯାହା ବି କରୁଛନ୍ତି, ମୁଁ 3 ନମ୍ବର ଅପସନ୍ ଦେଇଛି, 3 ନମ୍ବର ଅପସନ୍ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ଏଠି ଗୋଟେ ରେଫରେନ୍ସ ନମ୍ବର। ଏଇ ରେଫରେନ୍ସ ନମ୍ବରଟା ଆପଣମାନେ କେଉଁଠି ପାଇବେ ନା ଯେତେବେଳେ ଆପଣମାନେ ସିଡ଼ିଂ କରୁଛନ୍ତି, ସେ ସମୟରେ ଆପଣମାନଙ୍କୁ ଗୋଟେ ରେଫରେନ୍ସ ନମ୍ବର ଆସିବ। ସେଇ ରେଫରେନ୍ସ ନମ୍ବର ଏବଂ କ୍ୟାପଚା କୋଡ଼୍ ଦେଇ ଏଠି ଚେକ୍ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କଲେ ବର୍ତ୍ତମାନ ଆପଣମାନଙ୍କର ଯେଉଁ DBT ସିଡ଼ିଂ କରାଗଲା ବା ଆଧାର ସିଡ଼ିଂ ଯେଉଁ କରାଗଲା, ତାହା ଆକ୍ଟିଭ୍ ହେଲା କି ନାହିଁ ଆପଣମାନେ ଚେକ୍ କରିପାରିବେ। ତେଣୁ ଏହି ପ୍ରୋସେସ୍ରେ ବର୍ତ୍ତମାନ NPCI ପୋର୍ଟାଲରେ ଯେଉଁମାନଙ୍କର DBT related problem ଅଛି, ସେମାନେ କରିପାରିବେ। ଫ୍ରେଶ୍ ସିଡ଼ିଂ, ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର୍ ସବୁକିଛି କରେଇ ନିଅନ୍ତୁ, କାରଣ ଆଗକୁ ଆମର CM କିଷାନ ଯୋଜନା ଯେଉଁଟାକି ନୂଆଖାଇରେ ମିଳିବା ପାଇଁ ଯାଉଛି ଏବଂ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ଆସିବା ପାଇଁ ଯାଉଛି। ତେଣୁ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଏଇସବୁ କାମ ପେଣ୍ଡିଂ ଅଛି, ତ ଆପଣମାନେ ଏଇ ପ୍ରୋସେସ୍ ଫଲୋ କରି କରିପାରିବେ। ତେଣୁ ଏହା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟି ଆପଣମାନେ ବହୁତ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କର ହେଲ୍ପଫୁଲ୍ ହେବା ସହିତ ଆପଣଙ୍କ ପରିବାରର ସମସ୍ତଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚି ପାରିବ ଏବଂ ସମସ୍ତେ ଏହାର ଲାଭ ନେଇପାରିବେ। ଧନ୍ୟବାଦ।